Good morning Gudu.
Good morning ସାଙ୍ଗମାନେ, ଜୟ ଜଗନ୍ନାଥ, ହ୍ୟାପି ଦୀପାବଳି।
ହ୍ୟାପି ଦୀପାବଳି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆଉ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ, ମୋ ତରଫରୁ ହ୍ୟାପି ଦୀପାବଳି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସାଙ୍ଗମାନେ। ମୋର ଏବେ ଘର ପୂଜା ସରିଲା, ମୁଁ ଏବେ ମନ୍ଦିର ଟିକେ ଯିବି। ଆମର ଆମ ସାଇ ମନ୍ଦିର ହିଁ, ଦେବୀ ମନ୍ଦିର, ସେଠି ଯାଇକିରି ଆମେ ଟିକେ ପୂଜା କରି ଆସୁ। ଅମାବାସ୍ୟାରେ ସେଠି ଭଲ ପୂଜା ହୁଏ। ହଁ, ସେଇ ମନ୍ଦିର। ତ ମନ୍ଦିର ଯାଇକି ଟିକେ ପୂଜା କରି ଆମେ ପଳେଇ ଆସିବୁ। ତାପରେ ଝିଅ ତ ଯାଇଛି ସକାଳୁ, ଯେମିତି ଦେଖିଲେ ଖାଇକି ସେ ଯାଇଛି ଏକ୍ଜାମ୍ ତା ପାଇଁ। 11ଟା ନା 11:30କୁ ସେ ପଳେଇ ଆସିବ। ଫୋନ୍ କରିବ, ତାର ଏକ୍ଜାମ୍ ସରିଗଲେ ଯାଇକି ଭାବି ନେଇକିରି ପଳେଇ ଆସିବେ। ତାଙ୍କ କଲେଜରୁ ଫୋନ୍ରୁ ଫୋନ୍ କରିବ ସିଏ ହେଲା। ତାପରେ ଏବେ ମୁଁ ମନ୍ଦିର ଯାଇକି ପଳେଇ ଆସିଲା ପରେ ଆମେ ରୋଷେଇବାସ କରି ଖାଇବୁ। ତାପରେ ସନ୍ଧ୍ୟା ସମୟ ହେଲେ ଦୀପାବଳି ପାଇଁ ସବୁ ସଜାସଜି ଚାଲିବ ଆଉ ହେଲା। ଦୀପ ବି ନେଇକିରି ସବୁ ମୁଁ ଆସିବି ଏବେ, ପୂଜା କରିବୁ ସେଇଠୁ। ତାପରେ ସବୁ କିଣାକିଣି ଧରି ପଳେଇ ଆସିବୁ ରାତି ପାଇଁ ଯାହା ଯାହା ସବୁ ପୂଜା ପାଇଁ ଫ୍ରୁଟ୍ସ, ଦୀପ, ଫୁଲ ସବୁ। ଏବେ ତ ଯାହା ଗଛର, ଟଗର ଗଛର ଯାହା ଆମର ଫୁଲ ଥିଲା ନା ମୋର, ସେଥିରେ ମୁଁ ସକାଳ ପୂଜାଟା କରିଦେଇଛି। ପୁଣି ଆସିଲେ ସବୁ କିଣାକିଣି କରି ଧରିକି ଆସିବି। ତାପରେ ରାତିକି ପୂଜା ପୂଜି ହେବ ଆଉ।
ଜୟ ଜଗନ୍ନାଥ, ହ୍ୟାପି ଦୀପାବଳି।
ହ୍ୟାପି ଦୀପାବଳି। ନେଇଯିବେ ସବୁ ଆଉ ଦୀପ।
ବେଗଟା ଧରି, ବେଗଟା ଧରି।
ହଁ, ବେଗ ଧର। ଆଉ ବାକି ଦୀପ, ଫୁଲ ସବୁ ସେଇଠୁ କିଣା ହବ ହେଲା।
ସେଇଟା କିଣିବା।
ସଳିତା ଅଛି କିଣିଦେବା, ସେଠି ଦୀପ ଧୂପକାଠି ନେଇଯାଉଛି ଗୋଟେ ପକେଟ ହେଲା। ଘର ପାଇଁ ହେଲେ ଦୀପ ଆଣିବ, ସେଇଠି ମନ୍ଦିରରେ ଦେବି ଦୀପ। ଘର ପାଇଁ ହେଲେ ଦୀପ ଆଣିବ।
ଯାଇ ଆଉ ଗୋଟେ ଦୀପାବଳି ମାର୍କେଟିଂ କରିକି ଝିଅକୁ ଆଣିଲା ପରେ ଯିବି।
ଆଇଲା ପରେ ଖରା ହଁ, ଝିଅ ଗଲା ପରେ। ଆଉ ବାବୁ, କାହିଁକି ଯିବା? ବାଇକରେ ଯିବା ନା କ'ଣ?
ହଁ, ବାଇକରେ।
ତିନି ଜଣ ଜାଗା ହେଇଯିବ। ଆମେ କେତେ ଦିନ ପରେ ବାବୁ ତୁମ ସାଙ୍ଗରେ ବାଇକରେ ବସିନୁ କି ପଛପଟେ?
ଅନକମ୍ଫର୍ଟେବଲ ଲାଗେ।
ଅନକମ୍ଫର୍ଟେବଲ ଲାଗିବନି, ହବ। ଏ ପାଖରେ ଚାଲିକି ପଳେଇଲେ ବି ହବ ରେ ବାପା, କିନ୍ତୁ ପଳେଇବା। ବାବୁ, ଆମେ କେବେ ବି ଏମିତି ବାଇକରେ ବାବୁ ବଡ଼ ବଡ଼ ପିଲାବେଳେ ଯାଇଛୁ ପାଖାପାଖି ଏକା, ବଡ଼ ବଡ଼ ସେ ବାଇକରେ ବସିନି, ସେ କହୁଛି ଅନକମ୍ଫର୍ଟେବଲ ଲାଗିବ। ତାହେଲେ ମଜା ଆସିବ ନା ମାମା ପାଖରେ ବସି ବସୁଛନ୍ତି ସେ। ହେଲା, ଏଇଟା ଧର ଥାଳିଟା। ହଁ କଲେ ଏକା ଛାଡ଼ିବ, ରୁହ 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 ରୁହ, ହେଲା। ହଁ, ଚାଲ, ଧର ଧର ତରପ। ମୋତେ ଶାଢ଼ୀ ପିନ୍ଧିକିରି ବାଇକ୍ରେ ଗଲେ ଡର ଲାଗୁଛି, ଲୁଗା ପହଞ୍ଚିବ। ହଁ, ଚାଲ। ପାର୍କିଂ ସେଇଠି ଜାଗା ନାହିଁ ରଖିବା ପାଇଁ, ହବନି ରୋଡ଼। ଏଇଠୁ ଦୀପ ନେବ ନା? ହଁ, ଫୁଲ ବି ନେଇଯିବ।
ହଁ, ତାପରେ ଫୁଲ।
ଏଇଠୁ ନେଇଯିବ ନା ଫୁଲ ହେରିକା ସବୁ?
ଲୁଜ୍ ଫୁଲ ନା?
ହଁ।
ଲୁଜ୍ ବାସ
दो तीन फूल मिला के दे दो।
100 ଗ୍ରାମ 30 ரூபாய் சார்.
சாமந்தி எத்தனை முழங்க?
ହଁ, ଏଇଟା ସେଇଟା ମିକ୍ସ କରି ନିଅ।
ஒயிட் எல்லாம் இருக்கு.
ସେବତୀ, ଗୋଲାପ।
ହେଲା।
କେତେ ଫୁଲ ପୁରା ଆସିଛି ଆଜି।
ரெண்டு வேணா எடுத்துட்டாங்க.
ଏଟା ହ୍ୱାଇଟ୍ ସେବତୀ।
கட்டு
ଆଉ କ'ଣ ନା?
ହୁଁ।
ଆଉ କ'ଣ ନା?
ଆଉ କ'ଣ? ଆମ୍ବ ଡାଳ ଦୁଇଟା ନେଇଯାଇଥ।
ନଡ଼ିଆ କଦଳୀ କ'ଣ ନାହିଁ?
ହୁଁ, ନଡ଼ିଆ କଦଳୀ ନେବ ନା? ନଡ଼ିଆ ନେବା, କଦଳୀ ନେବା।
ಕಾಯಿ ಎಷ್ಟು?
ಕಾಯಿ 25 ರೂಪಾಯಿ ಸರ್.
ಹಾಂ, କର୍ପୂର ନେବି।
ହଁ, କର୍ପୂର ସେ ଦେଇଦେଲେ ଆମ ପାଇଁ ପୂଜା ପାଇଁ କ'ଣ କ'ଣ ଦରକାର ଆଉ।
ହଁ।
କର୍ପୂର ଦେଲେ।
ହଁ, ଦରକାର ନାହିଁ।
ଦରକାର ନାହିଁ।
ಹಾಂ, ಚಿಕ್ಕ ಇದು ಕೊಟ್ಟಿದ್ದೀವಲ್ಲ ಮ್ಯಾಚ್ ಬಾಕ್ಸ್. ಹಾಂ, ಆ ದೀಪದ ಸೊಳ್ಳೆ ನುನಿ ತಾಂತ ರೆಡಿಮೇಡ್ ଅଛି ନା?
ଏ ବଢ଼ିଆ, ଏବେ ଘିଅ ସହିତ ଏମିତି ଦୀପ ମିଳିଯାଉଛି, ଭଲ।
ଭଲ।
ମନ୍ଦିରରେ ଦେବା ପାଇଁ, ପୂଜା ପାଇଁ ଦେବା ପାଇଁ ମଧ୍ୟ ରେଡ଼ିମେଡ଼।
ଆଉ ଫୁଲ ନାହିଁ ଆଜ୍ଞା, ଆଉ କ'ଣ?
ନା, ଫୁଲ ନେଲ ପରା।
100 ଗ୍ରାମ।
କେତିକି ହେଇଯିବ? ଆଉ ଟିକେ ନେ।
ହೂವು
ୟେଲୋ ଟିକେ ପକେଇଦିଅ। ଫାଷ୍ଟ ନେଇଥିଲ ପରା ଆଉ ଟିକେ? ହଁ, ଏତିକି ହେଇଯିବ। କେତେ ହେଲାନି?
ಎಷ್ಟು?
ଏ ଭିତରେ ନେଇଛ ପରା?
ಹಾಂ.
ହଁ।
ಹಾಂ, ठीक है।
ଗାଡ଼ିଟା ଏଇଟା ଥାଉ ନହେଲେ।
ಹಾಂ.
ହଁ, ସେ ନେଇଯାଅ, ଧର ଚାଲ।
ଚାଲି ଚାଲି ଯିବି।
ଚାଲ ଚାଲ ପଳାଅ। ଆସ।
ସାଙ୍ଗମାନେ, ଦୀପାବଳି ଅମାବାସ୍ୟା ପାଇଁ ସକାଳୁ ମନ୍ଦିରକୁ ଆସିଗଲୁ। ଆମେ ପୂଜା କରିକି ଯିବୁ। ଦେବୀ ମନ୍ଦିରରେ ନା ଦୀପାବଳୀ ଅମବାସ୍ୟା, ସବୁ ଅମାବାସ୍ୟାରେ ସ୍ପେଶାଲ ପୂଜା ହୁଏ ହେଲା। ତ ମୁଁ ବେଳେବେଳେ ଆସେ ଅମାବାସ୍ୟାରେ ପୂଜା କରିବା ପାଇଁ। ଆଉ ବାକି ଶୁକ୍ରବାର ଆଉ ମଙ୍ଗଳବାରରେ ଟିକେ ମାଆଙ୍କର ଏ ଦିନଟା ଦେବୀ ମାଆଙ୍କର ଦିନ ଥାଏ। ଶୁକ୍ରବାର ମଙ୍ଗଳବାରରେ ଟିକେ ସ୍ପେଶାଲ ପୂଜା ହୁଏ, ଆଉ ବାକି ଅମାବାସ୍ୟାରେ ସ୍ପେଶାଲ ପୂଜା ହୁଏ ଏମିତି। ଆଉ ସ୍ପେଶାଲ ଦିନରେ ତ ସ୍ପେଶାଲ ପୂଜା ହୁଏ। ଆଉ ସେଥିପାଇଁ ହବି ଆଉ ମୁଁ ରବିବାର ତ ଥିଲା ହବି, ତାପରେ ଦୀପାବଳି ହବି ବି ଘରେ ଥିଲି। ମୁଁ ଚାଲ ଆଜି ମନ୍ଦିର ଯାଇକରି ଟିକେ ପୂଜା କରିକି ଆସିଯିବା। ତ ସବୁ ନଡ଼ିଆ, କଦଳୀ, ଫୁଲ ସବୁ କିଣି ଦେଇଥିଲୁ। ଘର ପାଇଁ ମଧ୍ୟ ନଡ଼ିଆ କିଣି ଦେଇଛି। ରାତିରେ ଦୀପାବଳି ଅମାବାସ୍ୟା ପୂଜା ରାତିରେ ଘରେ ହେବ, ତ ସକାଳେ ମନ୍ଦିରରେ ପୂଜା କରିଗଲେ। ମନ୍ଦିରରେ ଗୋଟେ ପୂଜା କରି ଆସିଲା ପରେ ନା ଏତେ ପଜିଟିଭିଟି ଲାଗେ, ଏତେ ବଢ଼ିଆ ଲାଗେ, ମନ ପୁରା ଶାନ୍ତି ଲାଗେ। ଆଉ ଏବେ ନା ଏମିତି ଘିଅ ସହିତ ଦୀପ ପୁରା ଏମିତି ଜରିରେ ପ୍ୟାକେଟ୍ କରିକି ମାନେ ବିକା ହେଉଛି ଦୀପାବଳି ପାଇଁ ସ୍ପେଶାଲ। ଭଲ ଯେ ରେଡ଼ିମେଡ଼୍ ହେଇଗଲା। ଆଉ ଘିଅ ସଳିତା ଏମିତି ଏକ୍ସଟ୍ରା କିଛି କିଣି ଆଣିକିରି ପକାଅ ସେଇ ନାହିଁ, ପୁରା ରେଡ଼ିମେଡ଼୍ ହେଇଯାଇଛି, ଆରାମରେ କିଣିଦିଅ। 2ଟାକୁ 10 ଟଙ୍କା ଏମିତି ଥିଲା। ହେଲେ ଆମର ତ ସେଇଟା ବି ମିଳେ, ଘିଅ ଦୀପ ସଳିତା ସବୁ ଯୋଗାଡ଼ିକି ଦିଅନ୍ତି, ଏଇଠି ବି ମିଳେ। କିନ୍ତୁ ଏବେ କ'ଣ ଏଇଠି ଏମିତି ସିଲ୍ ପ୍ୟାକେଟ୍ ହେଇଯାଇଛି ନା, ଆଣିକିରି ମାନେ ଆଉ ଢଳିଯିବ ବୋଲି ମଧ୍ୟ ଚିନ୍ତା ନଥାଏ। ଟିକେ ଦୂରରୁ ଆଣିଲେ ମଧ୍ୟ ଆରାମସେ ଆଣିହେବ। ଏଇଠି ମୁଁ ଦୀପ ଥାଳି ସଜଉଛି, ଦୀପ ଲଗେଇବି ଏଇଠି ନା। ମୁଁ ଏଇଠି ଆସିକି ଦେଖିଲି ନା, ଦୀପ ମାନେ ଦେବା ପାଇଁ ନା ଆମେ ଏମିତି ନର୍ମାଲି ନା ମୁଁ ଆଗ କ'ଣ କରିବାର, ଦୀପ ଦେଲେ ନା ଏମିତି ହାତରେ ଏମିତି ଦୀପ ଲଗେଇକିରି ତାପରେ ଦୀପ ଷ୍ଟାଣ୍ଡରେ, ମାନେ ହାତରେ ଦୀପଟା ଧରିକିରି ଦୀପ ଷ୍ଟାଣ୍ଡରେ ତାପରେ ଲଗେଇ ରଖିଦିଏ। କିନ୍ତୁ ଏଇଠି ମାନେ ଖାସ କରି ଦେବୀ ମନ୍ଦିରରେ ନା ମୁଁ ଦେଖିଛି, ଏଇଠିର ଲୋକମାନେ ଯେଉଁମାନେ ଲୋକାଲ ଲୋକମାନେ ଯେଉଁମାନେ ଦୀପ ଦିଅନ୍ତି, ସେମାନେ ଦୀପ ଥାଳିଟାକୁ ବହୁତ ବଢ଼ିଆ ଭାବରେ ସଜାନ୍ତି ଫୁଲରେ। ତାପରେ ଦୀପ ଧୂପ ମଧ୍ୟ ଦିଅନ୍ତି। ଖାଲି ଦୀପ ଦେବେନି, ଦୀପ ସହିତ ଧୂପ ମଧ୍ୟ ତାଙ୍କେ ରଖିବେ। ତାପରେ ମାଆଙ୍କଠି ଆରତି କରିବେ, ତାପରେ ନେଇକିରି ଷ୍ଟାଣ୍ଡରେ ରଖିବେ ହେଲା। ତ ମୁଁ ଏମାନଙ୍କଠୁ ହିଁ ଦେଖିକିରି ନା, ମୋର ଏଇଠି ଲୋକାଲ ମାନେ ଫ୍ରେଣ୍ଡସ୍ ମାନେ ମଧ୍ୟ ଅଛନ୍ତି, ସେମାନଙ୍କ ସାଙ୍ଗରେ କେତେବେଳେ କେମିତି ମନ୍ଦିରରେ ଭେଟ ହେଇଯାଏ ଗଲେ ମଧ୍ୟ। ଆଉ ସେମାନଙ୍କୁ ମୋତେ ମୁଁ ପଚାରିଥିଲି, ଏମିତି କ'ଣ ସଜାଉଛ? ନା ହଁ, ଏମିତି ସଜେଇକିରି ଆମେ ଦେବୁ, ଏମିତି ହାତରେ ଧରିକି ଆମେ ଦିଅ। କେଉଁ ବି ଜିନିଷ ଆମେ ଯାହା ବି ମାଆଙ୍କୁ ପୂଜା କରୁ ତ ଆମେ ଏମିତି ଥାଳିରେ ହିଁ ଦଉ। ତ ମୁଁ ତାଙ୍କଠୁ ମାନେ ଜିନିଷଟା ଶିଖିଛି। ସତ କଥା, ବହୁତ ଭଲ ମଧ୍ୟ, ବଢ଼ିଆ ଲାଗେ ମଧ୍ୟ ହେଲା। ତ ମୁଁ ଦୀପ ପାଇଁ ଗୋଟେ ପ୍ଲେଟ୍ ସଜେଇଦେଲି ଫୁଲ ଆଉ ଧୂପରେ, ଦୀପରେ। ଆଉ ବାକି ଆଉ ଗୋଟେ ଯେଉଁ ଭୋଗ ଲଗେଇବି, ଫୁଲ, ଧୂପକାଠି, ତାପରେ କର୍ପୂର, ନଡ଼ିଆ, କଦଳୀ ଏସବୁ ଆଉ ଗୋଟେ ପ୍ଲେଟ୍ରେ ସଜେଇକିରି ମାଆଙ୍କ ପାଖରେ ଭୋଗ ଲଗେଇବା। ଦୀପାବଳି ଅମାବାସ୍ୟାର ଗୋଟେ ସ୍ପେଶାଲ ପୂଜା କରିବା। ଆଉ ତ ସାଙ୍ଗମାନେ, ଆଉ ଗୋଟେ କଥା ମୁଁ ସେୟାର କରିବି, କାଲିର ହିଁ ଘଟଣା ହେଲା। କାଲି ମନ୍ଦିରରେ ଏମିତି ମୁଁ ଯେମିତି ସଜେଇଲି, ଆପଣମାନେ ଦେଖିଲେ ଦୀପ ଥାଳିଟାକୁ। ତାପରେ ନା ଦୀପ ମାଆଙ୍କ ପାଖରେ କିଛି ସମୟ ଲଗେଇଲା ପରେ ସେ ଥାଳିରେ, ତାପରେ ଯେଉଁ ଯେତେବେଳେ ଦୀପ ଷ୍ଟାଣ୍ଡରେ ରଖନ୍ତି ନା, ସମସ୍ତେ ଦୀପକୁ କାଢ଼ିକିରି ଷ୍ଟାଣ୍ଡରେ ରଖିଦିଅନ୍ତି, ଯିଏ ଯାହାର ଥାଳିକି ତାପରେ ନେଇଯାଆନ୍ତି ହେଲା। ତ ମୁଁ ମଧ୍ୟ ସେମିତି ହିଁ କରେ ଯେବେ ବି ଆସେ। କିନ୍ତୁ କାଲି କ'ଣ ହେଇଛି ନା, ପୂଜା ଏଇଠି କରିବି, ପୁଣି ଘରକୁ ଯିବୁ, 11:30 ଏମିତି କ'ଣ ହେଇଥିଲା। ରୋଷେଇବାସ ହେବ, ଖିଆପିଆ ହେବ। ଆମେ କିଏ ବି ଖାଇନଥିଲୁ, ବାବୁ ହିଁ ଟିକେ ଓଟ୍ସ ଖାଇଥିଲା। ହବି ଆଉ ମୁଁ ନ ଖାଇକିରି ହିଁ ଆସିଥିଲୁ। କିଛି ମାନେ ଚା ବି ପିଇନଥିଲି, କାରଣ ମୁଁ ଘରେ ପୂଜା କଲେ ବେଳେବେଳେ ଚା ରୁଟି ଫୁଟି ମଧ୍ୟ ଖାଇଦିଏ ହେଲା। କିନ୍ତୁ ମନ୍ଦିର ମୁଁ ଯେବେ ଆସେ ଓ ମାନେ ପୁରା କିଛି ନ ଖାଇକି ହିଁ ଆସେ। ତାପରେ ପୂଜା ସରିଲା ପରେ ମୁଁ ଯାଇକିରି ଯାହା ବି ଖାଏ। ତ ହବି ମଧ୍ୟ କହିଲେ ନା, ଆଜି ତ ସ୍ପେଶାଲ ପୂଜା କରିବା, ଆମେ କିଏ ଖାଇବାନି, ଆସିଲେ ଖାଇବା। ପିଲା 2 ଜଣ ହିଁ ଓଟ୍ସ ଖାଇଥିଲେ। ତ ମୁଁ ସେମିତି ପ୍ଲେଟ୍ରେ ପୂଜା ସବୁ ହେଲା, ତାପରେ ମୁଁ ନେଇକିରି ଦୀପ ଷ୍ଟାଣ୍ଡରେ ରଖିଲି। ଆଉ ମୁଁ ଥାଳି ନା ଆଉ ଆଣିବା ପାଇଁ ଭୁଲି ଯାଇଛି ହେଲା। ସେ ଥାଳି ସହିତ ଦୀପ ଲାଗିଛି, ଆପଣମାନେ ଶେଷରେ କ୍ଲିପ୍ସଟା ବି ଦେଖିବେ। ଆମେ ପୂଜା ସରିଲା, ଆମେ ପଳେଇ ଆସିଲୁ। ତ ତାପରେ ମୁଁ ଆସିଲି ଘରେ, ରୋଷେଇ ବାସ ହେଲା, ଖିଆ ପିଆ ହେଲା। ମାନେ ହବି ସେ ଭିତରେ ଯାଇକି ଝିଅକୁ କଲେଜରୁ ବି ନେଇକିରି ଆସିଲେ। ମାନେ ଘଣ୍ଟେ ହେଲାଣି। ଏଇଠି ଅମାବାସ୍ୟା ଦିନ ପୂଜା ଟିକେ କ'ଣ ସ୍ପେଶାଲ ପୂଜା ହବ ହେଲେ 10:30, 11ଟା, ବଡ଼ ହେଲେ 11ଟା 15 20 ଯାଏ ହିଁ ମନ୍ଦିର ଗେଟ୍ ଖୋଲା, ତାପରେ ବନ୍ଦ କରିଦିଅନ୍ତି। ଆଉ ଗୋଟେ ଛୋଟ ଗେଟ୍ଟେ ଅଛି, କାହାର କ'ଣ ଦରକାର ଥିଲେ ଏମର୍ଜେନ୍ସିରେ ବାସ୍ ଯାଆନ୍ତି ସେ ଛୋଟ ଗେଟ୍ ପାଖ। ତାପରେ ଆମେ ସେମିତି ମୋର ଗୋଟେ ଅଧେରେ ମନେ ପଡ଼ିଲା ଆଉ ଯେ ମୁଁ ମାନେ ରାତି ପାଇଁ ପୂଜା କରିବା ପାଇଁ ମୁଁ ଆଉଥରେ ଧୁଆ ଧୁଇ କରିବି ପ୍ଲେଟ୍ ଯାକ ବୋଲି ମୋର ମନେ ପଡ଼ିଲା। ଖିଆ ପିଆ ସରିଲୁକୁରୁ ମୁଁ ହବିଙ୍କୁ କହିଲି କି ହଇଏ ପୂଜାର ଆଉ ସେ ସାନ ଥାଳିଟା ଆଣିଲେନି ପିତ୍ତଳର, ଆଉ ଯୋଉଠି ଦୀପ ଦିଆ ହେଇଥିଲା ସେଇଟା ପୂଜା ପାଇଁ ମୁଁ ଯୋଗାଡ଼ି ଦୀପ ସଜେଇବି ବୋଲି। ହବି କହିଲେ କି ଆଣା ହେଇନି? ମୁଁ କହିଲି ନାଇଁ, ଆଣା ହେଇନି। ଯଦି ମନ୍ଦିରରେ ଏତେ ସମୟ ହେଲାଣି ଥିବ କି ନଥିବ କିଏ ଜାଣିଛି, ଥିଲେ ଆଣିବ ନହେଲେ ନାହିଁ, ଆଉ କ'ଣ କରିବା ଆଉ ହେଲା। ତ ହବି କହିଲେ, ହବି ଫଟାଫଟ ବାହାରିଲେ ତାପରେ ଯିବେ ବୋଲି, ଥାଳିଟା ଆଣିବେ ବୋଲି। ଆଣିଲା ଆସି ଦେଖିଲା ଆସି ମାନେ ବାହାରେ ତ ଦେଖାଯାଉଛି, ଗେଟ୍ ପାଖରେ ଠିଆ ହେଲେ ନା ଥାଳି ଅଛି କି ନାହିଁ ଦେଖାଯାଉଛି, ଥାଳି ନାହିଁ ହେଲେ ହବି କହିଲେ ଆଉ ଥାଳି ନାହିଁ। ତାପରେ ଗେଟ୍ ତ ବଡ଼ ଗେଟ୍ ତ ବନ୍ଦ ହେଇଯାଇଛି। ପୁଣି ଗୋଟେ ଯେମିତି କହିଲେ ଗୋଟେ ଛୋଟ ଗେଟ୍ ଅଛି, ସେ ଗେଟ୍ ବାଟେ ଦେଖିଲେ, କାରଣ କାଳେ ପୂଜାରୀ ନା ନେଇକିରି ମନ୍ଦିର ଭିତରେ ରଖିଦେଇଥିବେ ପୁରା ଥାଳିଲାକୁ। ଆମେ ତ ଯିବା ଆସିବା କରୁନା ମନ୍ଦିର, ମୁଁ ତ ଚିହ୍ନିଛନ୍ତି, କାଳେ ରଖିଦେଇଥିବେ ଯେ ଛାଡ଼ି ଦେଇକି ପଳେଇଲେ ବୋଲି। ବୋଲେ ଆଙ୍କେ କ'ଣ କଲେ, ଭିତରକୁ ଗଲେ ମନ୍ଦିର ଭିତରକୁ, ଯେ ଛୋଟ ଗେଟ୍ ପଟେ କାଳେ ଥିବ ପୁରା ଭିତରେ। କହିଲା ଆସି ମାନେ ସେତେବେଳୁକା ଦେଖନ୍ତୁ, ମାନେ ଜଷ୍ଟ ଗଲା ଆସିକିନା ଗୋଟେ ଲେଡ଼ିସ୍ ସେ ଥାଳିଲାକୁ ଧରିକିନା ମାନେ ସେ ମନ୍ଦିର ଭିତରୁ ହିଁ ବାହାରୁଛନ୍ତି। ମାନେ ହବି ପୁରା ଦେଖିକି ପୁରା ମାନେ ଏମିତି ମାନେ ତାଙ୍କୁ ପୁରା ଛାନିଆ ହେଇଗଲେ। ତାଙ୍କୁ ପୁରା କହିଲେ ମୋତେ ପୁରା ରୁମ ଟାଙ୍କୁରି ଗଲା ସିଲି ମୋର ଦେଖିକିରି। ତାପରେ ହବି ତାଙ୍କୁ ଆଉ କିଛି କହିପାରୁନାହାନ୍ତି। ମୁଁ ଓଡ଼ିଶାରୁ ପୁରୀରୁ ମମି ଦେଇଥିଲି ମୋତେ ଥାଳିଲା, ଆମର ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଫଟୋ ମାନେ ମୂର୍ତ୍ତିରେ ଅଛି ଥାଳିଟା। ତ ହବି ସେ ଜଗନ୍ନାଥ ବଳଭଦ୍ର ଆଉ ସୁଭଦ୍ରାଙ୍କର ଯୋଉ ଅଙ୍କା ହେଇଛି ପ୍ଲେଟ୍ରେ ଚିତ୍ର, ସେଇଠି ଦେଖିକି ଜାଣିଦେଲେ ଯେ ଏଇଟା ଆମ ଥାଳିଲା ବୋଲି। ନର୍ମାଲ ଯଦି ପ୍ଲେନ୍ ଥାଳି ହେଇଥିଲେ ମଧ୍ୟ ତାଙ୍କେ କନଫ୍ୟୁଜନ୍ ହେଇଥାନ୍ତେ, କିନ୍ତୁ ସେଇ ଥାଳିଲା ବୋଲି ତାଙ୍କେ ଚିହ୍ନିଲେ। ତାପରେ ସାହସ କରିକିରି ସେ ଲେଡ଼ିଜ୍ ଜଣଙ୍କୁ କହୁଛନ୍ତି କି ଆମ୍ମା, ମାନେ କାନାଡ଼ାରେ କହୁଛନ୍ତି ଆମ୍ମା, ଏଇଟା ଆମ ଥାଳିଟା। ଏଇଟା ଯେଉଁ ବି ଲେଡ଼ିଜ୍ ଲୋକମାନଙ୍କୁ ଆମ୍ମା ବୋଲି କୁହନ୍ତି, ମା ବୋଲି ସମାଧାନ କରନ୍ତି। ତ ସେ ଲେଡ଼ିଜ୍ ଜଣ କହିଲେ ହଁ ହଁ, ସେଇଟା ଏକା ମୁଁ ଭାବୁଛି, ମୁଁ ସେଥିପାଇଁକା ଏଇଟା ପ୍ଲେଟ୍ଟା ଧରିକି ଠିଆ ହେଇଛି ଥାଳିଟା, ଯେ କାହାର କିଏ ଖୋଜିକି ଆସିବ ପୁରା ଥାଳିଟା ବାହାରେ ଥିଲା, ତ ମୁଁ ଆଣିକି ଏଇଠି ଧରିଛି, କିଏ ଯଦି ଆସିବ ମାନେ ଟାଇମ୍ରେ ମୁଁ ତାଙ୍କୁ ଦେଇଦେବି ବୋଲି ମୁଁ କିଛି ସମୟ ହେଲା ଏଇଟା ଅଛି ବୋଲି କହିଲୁ। ସେ ନିଜେ ହିଁ ସେ ଲେଡ଼ିଜ୍ ଜଣକ ଥାଳିଟାକୁ ହବିଙ୍କ ହାତକୁ ଦେଲେ। ତ ସେ ଟାଇମ୍ରେ 1:40 ଏମିତି କ'ଣ ହବଣି, ମନ୍ଦିର ପୁରା ସୁନସାନ, ପୂଜାରୀ ମଧ୍ୟ ନାହାନ୍ତି। ତ ଘରକୁ ଆସିଲା ପରେ ହବି କହିଲେ, ସିଲି ଆଜି କ'ଣ ହେଇଛି ଜାଣିଛ? ମୁଁ କହିଲି କ'ଣ ହେଇଛି? ଥାଳି ତ ମିଳିଲା, ଏଇ ଥାଳି ଥିଲା ନା? ହଁ ଥାଳି ଥିଲା ଯେ, କିନ୍ତୁ କ'ଣ ହେଇ ଜାଣିଛ, ମୁଁ ଯେତେବେଳେ ବାହାରକୁ ଦେଖିଲି ମନ୍ଦିର ବାହାରେ ଥାଳି ନଥିଲା। ମୁଁ ଏମିତି ମନ୍ଦିର ଭିତରେ କାଳେ ପୂଜାରୀ ଥିବେ ପରା, କାରଣ ଏତେବେଳେ ବେଳେ ଯାଇ ତ ପୂଜାରୀ ରହନ୍ତିନି, ତାଙ୍କ ପଛପଟେ ତାଙ୍କେ ରୁହନ୍ତି, ଘର ସବୁ ତାଙ୍କର ଅଛି, ପଛପଟେ ରୁହନ୍ତି। ତ ମୁଁ ଭାବିଲି କାଳେ ମନ୍ଦିର ଭିତରକୁ ଯିବି ବୋଲି। ମନ୍ଦିର ଭିତରକୁ ଗଲା, ସେଇଠି ଜଣେ ଲେଡ଼ିସ୍ ମୋର ପ୍ଲେଟ୍ ମାନେ ଥାଳି ଧରିକି ଆସିଲେ, ଆମର ପୂଜା ଥାଳି। ମୁଁ ତାପରେ ତାଙ୍କୁ ପଚାରିଲି, ତାଙ୍କେ ମୋତେ ଦେଲେ। ମୋତେ ଏମିତି ଲାଗିଲା ଯେ ସତରେ ମାନେ କ'ଣ କହିବି, ଦେବୀ ମା ହିଁ ଆସିଲେ ବୋଲି। ତ ମୋତେ ସେମିତି ଫିଲ୍ ହେଲା ଆସିଲି। କିଏ କହୁଛି ଭଗବାନ ନାହାନ୍ତି ବୋଲି, ସତରେ ମାନେ ଗୋଟେ ଅଲୌକିକ ଜିନିଷ ସେଇଟା ଗୋଟେ ହେଲା ନା। ଯଦି ମାନିବା ମାନେ ଭଗବାନ ନିଶ୍ଚୟ ଅଛନ୍ତି ହେଲା। ଆଉ କେତେ ଜଣ କୁହନ୍ତି ନା ଯେ ଭଗବାନ ନାହାନ୍ତି, କାହା ମନରେ କେତେବେଳେ କଷ୍ଟ ହେଇଯାଏ, ଆଉ କାହାକୁ କିଛି ହର୍ଟ ହେଇଯାଏ, ତ କୁହନ୍ତି ଭଗବାନ ନାହାନ୍ତି, ଏମିତି ଆମ ସହିତ କାହିଁକି ଏମିତି ଘଟୁଛି ନହେଲେ। ତ ଏଇଟା ତ ସଂସାର ସାଙ୍ଗମାନେ। ମୋ ସହିତ ମଧ୍ୟ ସେମିତି ଦେଖନ୍ତୁ, ମିଲିର ପରେ ନା ମୋ ଭଉଣୀର ଚାଲିଯିବା ପରେ ନା ମୁଁ ମଧ୍ୟ ବହୁତ କାନ୍ଦିଛି, ଭଗବାନଙ୍କ ପାଖରେ ବହୁତ ଅଭିମାନ କରିଛି ମୋ ମମିଙ୍କର, ସେଥିପାଇଁ ହିଁ ସେମିତି ହେଲା ବୋଲି ମୁଁ ଭଗବାନଙ୍କୁ ବହୁତ ମାନେ ଇଏ କରିଥିଲି। କିନ୍ତୁ ଦେଖନ୍ତୁ ମାନେ ଯୋଉଟା ହବ ଆମେ ରଖିପାରିବାନି, କିନ୍ତୁ ହଁ ଭଗବାନ ଅଛନ୍ତି ବୋଲି ମୁଁ ଏଇଟା ଗୋଟେ ଇଏ ହେଲା। ପିତ୍ତଳ ଥାଳିଟା ଗୋଟେ ମିଳିଲା, ଏଇଟା ବଡ଼ କଥା ନାହିଁ, କିନ୍ତୁ ଜଣେ ଲେଡ଼ିସ୍ ହିଁ ଆଣିକି ଭିତରୁ ଦଉଛନ୍ତି, ମାନେ ସେଇଟା ଗୋଟେ ଭାବିଲେ ନା ମତେ ବହୁତ ଇଏ ଲାଗିଲା, ମତେ ଖୁସି ଲାଗିଲା, ମୁଁ ଖୁସିରେ କାନ୍ଦି ପକଉଛି। ତ ସେଇଟା ଭାବିଲେ ନା ଗୋଟେ ଚମତ୍କାର ପରିଆ ହିଁ ଲାଗିଲା, ଗୋଟେ ଆଲୌକିକ ଜିନିଷ ହିଁ। ତ ଏ କଥାଟା ମୁଁ ଆପଣମାନଙ୍କ ସହିତ ଏଥିପାଇଁ ସେୟାର କଲି। ମୋତେ ବହୁତ ହବିଙ୍କ ମୋତେ ନା କାଲି ବହୁତ ଆମେ ଆଉ ମୁଁ ଆଉ ସେତେବେଳେ କିଛି ବ୍ଲଗ୍ ବନେଇ ପାରିନି ହେଲା, ବହୁତ ଇମୋସନାଲ୍ ହେଇଯାଇଥିଲୁ ଯେ ଦେଖ ସୃଷ୍ଟିରେ ଭଗବାନ ନିଶ୍ଚୟ ଅଛନ୍ତି। ଆମେ ସିନା କେତେବେଳେ କେମିତି ଅଭିମାନ କରିଦଉ ପ୍ରଭୁଙ୍କ ପାଖରେ, କିନ୍ତୁ ଭଗବାନ ନିଶ୍ଚୟ ଅଛନ୍ତି ହେଲା। ସମସ୍ତଙ୍କର କ'ଣ କରିବା, ସୃଷ୍ଟି ଯେତେବେଳେ ଆସୁଛି ସବୁ ନୀତି ନିୟମ ଅନୁସାରେ ଆମକୁ ମଧ୍ୟ ଜୀବନ ମୃତ୍ୟୁ ଆମ ହାତରେ ନାହିଁ, କିନ୍ତୁ ହଁ ଭଗବାନ ଅଛନ୍ତି ବୋଲି ତ ନିଶ୍ଚୟ ବିଶ୍ୱାସ ଅଛି। ଆପଣମାନେ ମଧ୍ୟ ଯେଉଁମାନେ ଏମିତି ଅଭିମାନ କରୁଛନ୍ତି, ଅଭିମାନ କରନ୍ତୁନି ଭଗବାନଙ୍କ ଉପରେ।
ତ ସାଙ୍ଗମାନେ, ସନ୍ଧ୍ୟା ସମୟ ହେଲାଣି, ସବୁ ରଙ୍ଗୋଲି ପକେଇଦେବି, ତାପରେ ଝିଅ ସବୁ ଫୁଲରେ ସଜେଇଦେବ।
ଅନୁ ଘରେ ମଧ୍ୟ ରଙ୍ଗୋଲି ଟିକେ ପକେଇକି ପଳେଇ ଆସିଲି। ଅନୁ ପୂଜା କରିବାକୁ ନାହିଁ, ଭାଇ ପୂଜା କରିବେ। ରଙ୍ଗୋଲି ଟିକେ ତାଙ୍କ ଘରେ ପକେଇଦେଲି ବାସ୍। हाँ, डाल दूंगी, डाल दूंगी।
अभी थोड़ा ध्यान रखना, ये चढ़ जाएंगे ऊपर।
हाँ, जैसे यही काम मतलब सुपरवाइजर का काम कर रहे हैं भैया।
सही डल रहा है या नहीं डल
हाँ, पूरा सुपरवाइजिंग कर रहे।
खड़े हुए ना ये।
प्रॉपरली डाल रहे हो या नहीं डाल हाँ, असिस्टेंट है।
एक कैमरामैन है। और एक असिस्टेंट, वो देख रेख कर रही है कि हो रहा है ना सब, हमारा लक्ष्मी का पेड़ बराबर हो रहा है ना, तुम्हारा मेरा ज्यादा हो गया।
किसका बड़ा है, किसका छोटा?
छोटा है एक दो, उसको टेंशन हो रहा है। यहाँ पे उधर नहीं है।
हाँ, दो।
ଏଇଟା ଅନୁର ଏଠି ରଙ୍ଗୋଲି ପଡ଼ିଗଲା। फूल नहीं दिया अनुज ना देंगे।
करेंगे दीदी, अब पूजा करेंगे ना अभी वो सब।
नहीं, मैं उधर पैर रखता था।
ए, happy Diwali, happy Diwali.
Happy Diwali ji.
Happy Diwali.